ବଳଭଦ୍ରଙ୍କର ରଥ ପାଖରେ ଭକ୍ତମାନଙ୍କର ସମାଗମ ରହିଛି, ସମସ୍ତେ ଭାବରେ ବିହ୍ୱଳ। କେମିତି ରହିଛି ଭକ୍ତିମୟ ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ବଡ଼ ଠାକୁରଙ୍କ ରଥ ଅଟକି ଯାଇଛି ଏବଂ ଏବେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କାରଣ ଏହି ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି। କାରଣ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଇଏ ଗୋଟେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଆଖି ପୂରେଇ ଦେଖୁଛନ୍ତି ଆପଣ?
ବହୁତ ଖୁସି, କାହିଁକିନା ମୁଁ ସ୍ପେଶାଲି ବମ୍ବେରୁ ହିଁ ଆସିଛି ଦେଖିବା ପାଇଁକି। ଆଜି ମୁଁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ସବୁ ବର୍ଷ ଆସେ, କିନ୍ତୁ ଏତେ ପାଖରୁ ଦେଖିନଥିଲି, ସେଥିପାଇଁ ବହୁତ ଖୁସି।
କାଳିଆକୁ, ବଳଭଦ୍ରକୁ, ସୁଭଦ୍ରାଙ୍କୁ ତିନି ଠାକୁରଙ୍କୁ ଦେଖିବି ବୋଲି ମୁଁ ଭାବିନଥିଲି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ପ୍ରଭୁ ଠାକୁରଙ୍କୁ ଦର୍ଶନ ହେଲା, ସେତିକି ମୁଁ ବହୁତ ଖୁସି। କିଛି କହିପାରୁନି, ଏତେ ମୁଁ ଖୁସି ଯେ ଠାକୁରଙ୍କୁ ଦେଖିକିରି କିଛି କହିହେଉନି।
ବିଶାଖାପାଟଣାରୁ ଆସିଛୁ, ଆନ୍ଧ୍ରପ୍ରଦେଶରୁ। ମୁଁ ବର୍ଷକୁ ଥର କମ୍ପଲସରି ଆସିକି ଭଗବାନଙ୍କର ଦର୍ଶନ କରିକି ଯାଉଛି। ଆଉ ବର୍ଷ ବର୍ଷ ଦେଖୁଛି ଲୋକ ବଢ଼ି ବଢ଼ି ଯାଉଛନ୍ତି।
আমি 10 বছর ধরে আসছি, জগন্নাথ দর্শন ভালোভাবে দর্শন পেয়েছি। এবারও খুব ভালো দর্শন পেয়েছি। কালকেও নব জন্ম দেখে নিয়েছি দর্শন, সকাল 6টায় গেছিলাম, খুব ভালো দর্শন পেয়েছি। তো যতবার আসি মনে হয় আরও আসি, আরও আসি, এ আর পুরনো হয় না, সবসময় আমার কাছে নতুন।
ସପରିବାର ସମସ୍ତେ?
ଆଜ୍ଞା, ଭଲ ଲାଗୁଛି, ଦର୍ଶନ କରିସାରିଛୁ, ଭଲ ଲାଗୁଛି।
ଇଏ ବୋଧେ ଭକ୍ତଙ୍କ ପାଇଁ ଠାକୁର ଅଧା ରାସ୍ତାରେ ଅଟକି ଗଲେ।
ଆଜ୍ଞା, ଭକ୍ତଙ୍କ ପାଇଁ ସବୁ ଅଛି। ନା, ସବୁ ବର୍ଷ ଆସେ, ପ୍ରାୟ ରଥଯାତ୍ରା ସବୁ ବର୍ଷ ଆସେ।
ମ୍ୟାଡ଼ାମ, କ'ଣ କହିବେ? ପବିତ୍ର ରଥଯାତ୍ରା ଏବଂ ଆପଣମାନେ ସପରିବାର ଆସିଛନ୍ତି ଠାକୁରଙ୍କୁ ଦର୍ଶନ, ବହୁତ ମାନେ ଆନନ୍ଦ ଦେଉଥିବ।
ହଁ, ମୋର ତ ଏଇଟା ପ୍ରଥମ ଥର, ତ ମୋତେ ବହୁତ ହିଁ ଖୁସି ଲାଗୁଛି। ମୁଁ ଆଗରୁ କେବେ ଦେଖି ହିଁ ନଥିଲି। ମୋ ପୁଅକୁ ନେଇକି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଦେଖିବା ପାଇଁ। ସେମିତି ଠାକୁରଙ୍କ ଆଶୀର୍ବାଦ ରହିଲେ ବହୁତ ଭଲ।
ସ୍ୱାମୀଙ୍କ ସହିତ ଆସିବା ବି ଇଏ ଗୋଟେ ପରମ ଭାଗ୍ୟ।
ହଁ, ନିଶ୍ଚିନ୍ତ। ସ୍ୱାମୀ ଆଉ ପୁଅ, ମୋ ପୁଅର ବି ତ ଏଇଟା ପ୍ରଥମ ଥର, ମୋର ପ୍ରଥମକୁ ମୋ ପୁଅର ପ୍ରଥମ, ତ ବହୁତ ହିଁ ଖୁସି ଲାଗୁଛି। କେବେ
ନବଦମ୍ପତି ଆଜି କେତେ ଖୁସି ଅଛନ୍ତି, ରଥାରୂଢ଼ ଠାକୁରଙ୍କୁ ସେ ଦର୍ଶନ କରୁଛନ୍ତି। ମା, କୋଉଠୁ ଆସିଛନ୍ତି?
ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ଘର। ମୁଁ ଏଠି 12 ବର୍ଷ ଧରିକି ପୁରୀରେ ରହୁଛି। ମୋତେ ଜଗା ଆଣିଛନ୍ତି। ଆଜି ମୁଁ ଏତେ ଖୁସି ଯେ ମୋ ତିନି ରଥ ଛୁଇଁ ଦର୍ଶନ ବି ମୋ ବହୁତ ଖୁସିରେ ଆଜି ବହୁତ।
ମୁଁ କଟକରୁ ଆସିଛି, କନ୍ଦରପୁର।
ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଭାବବିହ୍ୱଳିତ ଲାଗୁଛି। ଏଠାରେ ମୋ ଦେହ 2 ଦିନ ହେଲା ଖରାପ ଥିଲା। ମୁଁ ଆଜି ବାହାରିବି ସକାଳୁ ବୋଲି ଭଲ ହେଇଯାଇଛି। ଠାକୁର ବୋଧେ ଦେହ ମୋର ଭଲ କରିଦେଇଛନ୍ତି ଆଉ ମୁଁ ଏତିକି ଏଠି ପହଞ୍ଚି ପାରୁଛି, ସେଇଟା ହେଉଛି ବଡ଼ କଥା। ଆଉ ଇଏ ତ ବିଶ୍ୱ ନିୟନ୍ତା, ତାଙ୍କ ଇଙ୍ଗିତରେ ଗଛ ଡାଳ ପତ୍ର ବି ହଲିବ ନାହିଁ। ତ ତେଣୁକରି ଯିଏ ଯେତେ ଭାବରେ ଡାକିବ, ଠାକୁର ତାକୁ ସେତେ ପାଖରେ ହିଁ ତାକୁ ଦେଖାଦେବେ। ଏବଂ ମୁଁ ଆଜି ଅନୁଭବ କରୁଛି ଏଠାରେ ଯେ ମୋ ପାଇଁ ଠାକୁର ଅଛନ୍ତି ଏବଂ ତାଙ୍କ କୃପାରୁ ମୁଁ ଏଠି ଏଇ ବଡ଼ଦାଣ୍ଡରେ ଠିଆ ହେଇପାରୁଛି, ତାଙ୍କ ସାନ୍ନିଧ୍ୟ ଲାଭ କରିପାରୁଛି।
ଏତେ ଦେହ ଖରାପ ଥିଲା, ଦେଖନ୍ତୁ ଭଲ ହେଇଗଲେ।
ଆଜ୍ଞା, ଆଉ କିଛି ହଁ, ଠାକୁର ସିଏ ଭାବର ଠାକୁର, ତାଙ୍କ ଡୋରି ନ ଲାଗିଲେ କିଛି ବି ହେବନି। ତା ଡୋରି ଲାଗିଲା, ଆମେ ଆସିଲୁ। ଆଉ କିଛି ମୋ ଦରକାର ନାହିଁ। ମୁଁ ତାଙ୍କୁ ଦର୍ଶନ କରିଦେଲି, ମନ ଖୁସି ହେଇଗଲା। ରହୁ।
ମନ ଖୁସି ଏବଂ ହୃଦୟ ଭରିଗଲା ଠାକୁରଙ୍କୁ ଦର୍ଶନ କରିକି। ଭାଇ, ଆପଣମାନେ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ଦର୍ଶନ କରି ଭଲ ଲାଗୁଛି ଆଉ ଚାହିଁନେ ଗଲା ବଛର ଆସିବା ଆହୁରି ମତ ରଖିଛି ଆଜ୍ଞା। ହଁ।
ଠାକୁର ଦର୍ଶନ ପ୍ରଭୁ କୃପାରୁ ଠାକୁର ଦର୍ଶନ ହେଲା।
ଦର୍ଶନ ହେଲା।
ଠାକୁର ଭଲ ଯଦି ଆମକୁ ରଖିବେ, ଗଲା ବର୍ଷ ଆସିବା।
ନିଶ୍ଚିତ ଭାବରେ। ଏବଂ ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି। କିଛି ବିଦେଶୀ ଅଛନ୍ତି ଯେଉଁମାନେ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ପ୍ରତ୍ୟେକ ଥର ଆମେ ଦେଖାଉ ଯେ କିଭଳି ଭାବରେ ବାହାର ଦେଶରୁ, ବିଶେଷ କରିକି ରଷିଆ, ୟୁକ୍ରେନ, ଏଠୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ, ରଥାରୂଢ଼ ପ୍ରଭୁଙ୍କୁ ସେ ଦର୍ଶନ କରିଥାନ୍ତି। ଆଉ ଏଥର ମଧ୍ୟ ସେମାନେ ଆସିଛନ୍ତି ଏବଂ ବେଶ ଶୃଙ୍ଖଳିତ। ସେଇଥିପାଇଁ ତ କୁହାଯାଏ ଜଗନ୍ନାଥଙ୍କ ସାମ୍ନାରେ ଜାତି ନାହିଁ, ଅଜାତି ନାହିଁ, କିଛି ନାହିଁ।
We are from ISKCON. Prabhupada, A.C. Bhaktivedanta Swami, brought Lord Jagannath, Baladev and Subhadra all over the world with Ratha Yatra. And we worship also Lord Jagannath, Baladev and Subhadra and Chaitanya Mahaprabhu. And we try to spread the Hare Krishna Mahamantra all over the world.
To deliver the fallen soul. And you are so fortunate from India. You should also preach Krishna consciousness. Hare Krishna, thank you.
And Mandakini Mata, she is a disciple of Srila Prabhupada, and she was the one who brought the first Srimad Bhagavatam to Soviet Union.
ରାସ୍ତାରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ତିନି ରଥ ଅଟକିଛି ଏବଂ ତାଳଧ୍ୱଜ ସାମ୍ନାରେ ଆମେ ଦୃଶ୍ୟ ଦେଖେଇଲୁ ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।